ମହାମାରୀର ରୂପ ନେଲାଣି ଡିପଥେରିଆ। ପ୍ରାୟ 20 ବର୍ଷ ପରେ ଏହି ବିଲୁପ୍ତ ପ୍ରାୟ ରୋଗ ଓଡ଼ିଶାକୁ ଫେରିଛି। ବର୍ତ୍ତମାନ ଓଡ଼ିଶାରେ ସଂକ୍ରମଣର ରୂପ ନେଲାଣି ଡିପଥେରିଆ। ରାୟଗଡ଼ା ପରେ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ଏହା ମାଡ଼ିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରୁ 21 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ ଚିହ୍ନଟ ହୋଇଥିବା 15 ଜଣଙ୍କ ମଧ୍ୟରୁ 5 ଜଣଙ୍କର ଡିପଥେରିଆରେ ମୃତ୍ୟୁ ହୋଇଛି। ବାକି 5 ଡିପଥେରିଆ ରୋଗୀଙ୍କ ଚିକିତ୍ସା ଚାଲିଥିବା ବେଳେ ବାକି 5 ଜଣଙ୍କ ନମୁନା ପରୀକ୍ଷା ପାଇଁ ଯାଇଛି। ଯେଉଁଥିପାଇଁ ଆସନ୍ତାକାଲିଠାରୁ ରାୟଗଡ଼ା ଜିଲ୍ଲା କାଶୀପୁରରେ ଟିଡି ବୁଷ୍ଟର ଡୋଜ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ କୋରାପୁଟ ବନ୍ଧୁଗାଁର ଜଣେ ଗୁରୁତର ରୋଗୀଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ମନିଟର କରୁଛି। କଳାହାଣ୍ଡିରୁ 4ରୁ 5 ଜଣ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଆର୍ଏମ୍ଆର୍ସିକୁ ପଠାଯାଇଛି। ସମସ୍ତଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରୋଗୀମାନଙ୍କୁ ଆଗ୍ରା ଓ ହାଇଦ୍ରାବାଦରୁ ଅଣାଯାଇଥିବା ଆଣ୍ଟି ଡିପଥେରିଆଲ ସିରମ୍ ଦିଆଯାଉଛି। ସଂକ୍ରମଣର ମୁକାବିଲା ପାଇଁ 3 ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିମ୍ ମିଳିତ ଭାବେ ଗାଁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ବୟସ୍କକୁ ବ୍ୟାପେ, ଯେହେତୁ ଯଦି ଟିକାକରଣର ଟିକାର ଇଫେକ୍ଟ କମିଯାଇଥାଏ, ବୟସ୍କ ବ୍ୟାପିବାର ସମ୍ଭାବନା ଅଛି। ସେଥିପାଇଁ ତିନି ଟାଇପ୍, ତିନି ପର୍ଯ୍ୟାୟ ଟିକାକରଣ ଆକ୍ଚୁଆଲି ଅଛି। ଗୋଟେ ହେଉଛି ଜନ୍ମରୁ ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍, ତାପରେ ଡିପିଟି ଭ୍ୟାକ୍ସିନ୍, ତାପରେ ଏଲ୍ଡରଲି ଏଜ୍ରେ ଟିଡି ଭ୍ୟାକ୍ସିନ୍। ତେଣୁ ଭ୍ୟାକ୍ସିନେସନ୍ ଆମର ପ୍ରୋଟୋକଲ୍ ଅନୁସାରେ ଦିଆହେଉଛି।
ସର୍ଭେଲାନ୍ସ କରିକିରି ଆଣ୍ଟିବଡି ଟାଇଟର ଟେଷ୍ଟିଂ କରି ପୁରା ଡିଷ୍ଟ୍ରିକ୍ଟ ଦେବୁ, କିନ୍ତୁ ବର୍ତ୍ତମାନ ପାଇଁ କାଶୀପୁର ବ୍ଲକରେ କଣ୍ଟାକ୍ଟ ଟ୍ରେସିଂ କରିକିରି ଆମେ ଯେତିକି ରିକ୍ୱାର୍ଡ଼ ସେଇମାନଙ୍କୁ ଏକା ପ୍ରଥମେ ଦେବୁ ବୁଷ୍ଟର ପ୍ରଥମେ। ମୋଷ୍ଟ ପ୍ରୋବାବଲି କାଲିକି ପହରଦିନରୁ ସେମାନେ ଚିଠି ପାଇଲେ ଆରମ୍ଭ କରିବେ। ଟିମ୍ ରେଡ଼ି ଅଛି, ଭ୍ୟାକ୍ସିନ୍ ବି ଅଛି, ଆମେ କାଲିଠୁ ହିଁ ଇମ୍ୟୁନାଇଜେସନ୍ ଷ୍ଟାର୍ଟ କରିବୁ।
କୋରାପୁଟରେ ରୋଗୀଙ୍କ ଲକ୍ଷଣ ଡିପଥେରିଆରେ ଥିବା ସତ୍ତ୍ୱେ ସେମାନଙ୍କୁ ନିମୋନିଆ ହୋଇଥିବା ସୂଚନା ମିଳିଛି। କାରଣ ଗତ ମେ ମାସରେ କୋରାପୁଟରେ ବ୍ୟାପକ ଟିକାକରଣ ହୋଇଛି। ଏନ୍ଏଚ୍ଏଫ୍ଏସ୍ର ତଥ୍ୟ ଅନୁସାରେ ରାୟଗଡ଼ାରେ 92.7%, କୋରାପୁଟରେ 98% ଓ କଳାହାଣ୍ଡିରେ 91.3% ଟିକାକରଣ ହୋଇଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଆର୍ଏମ୍ଆର୍ସି ଆଣ୍ଟିବଡି ଟେଷ୍ଟିଂ କରିବା ପରେ ହିଁ ଟିକାର ସଫଳତା ଜଣାପଡ଼ିବ। ଆଗାମୀ 20 ଦିନ ଯାଏଁ ସର୍ଭେଲାନ୍ସ ଚାଲିବ। ଛୁଆ ଓ ବୟସ୍କମାନଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଇଛି। କଳାହାଣ୍ଡିରେ ଜଣେ ମୃତକଙ୍କ ସଂସ୍ପର୍ଶରେ ଆସିଥିବାରୁ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ପାଖ ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରିରେ ସର୍ଭେଲାନ୍ସ ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ତେବେ ଆଣ୍ଟିବାୟୋଟିକ୍ ଦ୍ୱାରା ଏ ସଂକ୍ରମଣ ମୂଳପୋଛ କରାଯାଇପାରିବ। ଯେହେତୁ ଏହା ବାୟୁବାହିତ, ସଂକ୍ରମଣ ରୋକିବାକୁ ପ୍ରଭାବିତ ଅଞ୍ଚଳର ଲୋକମାନେ ମାସ୍କ ପିନ୍ଧିବା ସହ ହାତ ଧୋଇବା ଭଳି ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହ ସଙ୍ଗରୋଧରେ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
କୋରାପୁଟ ଆମେ କହିପାରିବା ନାହିଁ ଡିପଥେରିଆ, କାହିଁକିନା ପିଲା ଫୁଲି ଇମ୍ୟୁନାଇଜ୍ଡ। ଗଲା ମାସରେ ମେ ମାସରେ ତାର 10 ଇୟର୍ରେ ଯେଉଁ ଟିଡି ଡୋଜ୍ ଦିଆହେଇଛି, ତାକୁ ଦିଆହେଇଛି। ତାକୁ ନିମୋନିଆ ହେଇଛି ବୋଲିକରି ଆମେ ଯାହା ସିମ୍ପଟମ୍ କଥା ହେଇଥିଲୁ, ପ୍ରଫେସର ପେଡ଼ିଆଟ୍ରିକ୍ ନରେନ୍ଦ୍ର ସାର୍ଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ।
ଘର ପାଖରେ କେହି ଜୋରରେ କାଶୁଛନ୍ତି, ଛୋଟ ଛୁଆ, ସ୍ପେଶାଲି ଛୋଟ ପିଲାଙ୍କ ଗ୍ରୁପରେ, ଏଇଟା ଆଡଲ୍ଟମାନଙ୍କୁ ବେଶୀ ହୁଏନି। ସେଥିପାଇଁ ଆଗରୁ ଟୀକା ବି ମଧ୍ୟ ଦିଆହୁଏ, ଆମର ଡିପିଟି ପୋଲିଓ ଟୀକା ବି ଦିଆଯାଏ। ଆଉ ଆପଣ ଏଇ ଜାଗାରେ ଟିକେ ତାଙ୍କ ପାଖକୁ ଯିବେ ନାହିଁ, ମାସ୍କ ଟିକେ ପିନ୍ଧିବେ।
ଗତବର୍ଷ ମହାରାଷ୍ଟ୍ରରେ ଡିପଥେରିଆ କଲବଲ କରିଥିଲା। ଏହି ସମୟରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରୁ ଜଣେ ଡିପଥେରିଆ ରୋଗୀ ଚିହ୍ନଟ ହୋଇଥିଲେ। ହେଲେ ସ୍ଥିତି ଭୟାବହ ହୋଇନଥିଲା। ହେଲେ କାଶୀପୁର ପରି ଉପାନ୍ତ ଅପହଞ୍ଚ ଅଞ୍ଚଳର ଆଦିବାସୀମାନଙ୍କ ଭିତରେ ସଚେତନତା ଅଭାବରୁ ସଂକ୍ରମଣ ବଢୁଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।